ଆସିଲା ସିବିଏସଇ ଦ୍ୱାଦଶ ରେଜଲ୍ଟ। ଏଥର ଖସିଲା ପାସ୍ ହାର। ପୁଣି ପୁଅଙ୍କୁ ପଛରେ ପକାଇଲେ ଝିଅ। ପାଟିରେ ମିଠା ଆଉ ମୁହଁରେ ମିଠା ହସ। ସିବିଏସଇ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଖୁସିରେ ମସଗୁଲ ଛାତ୍ରଛାତ୍ରୀ। ଚଳିତ ବର୍ଷ ପାସ୍ ହାର ରହିଛି 85.20%। ବଡ଼ କଥା ହେଲା, ଏଥରର ପାସ୍ ହାର 2025 ଅପେକ୍ଷା 3.19% କମ୍। ତେବେ ପୁଣି ପୁଅଙ୍କୁ ପଛରେ ପକାଇ ବାଜିମାରିନେଇଛନ୍ତି ଝିଅ। ପରୀକ୍ଷାରେ 28.86% ଛାତ୍ରୀ ପାସ୍ କରିଥିବା ବେଳେ 82.13% ପୁଅ ହୋଇଛନ୍ତି କୃତକାର୍ଯ୍ୟ। ଅର୍ଥାତ୍ ଝିଅଙ୍କ ପାସ୍ ହାର ପୁଅଙ୍କଠାରୁ 6.73% ଅଧିକ। ଗତ 5 ବର୍ଷ ଧରି ଲଗାତାର ଭାବେ ପୁଅଙ୍କଠାରୁ ଝିଅ ଆଗରେ ରହୁଛନ୍ତି। ଗତବର୍ଷ 91.64% ଝିଅ ପାସ୍ କରିଥିବା ବେଳେ ପୁଅଙ୍କ ସଂଖ୍ୟା ଥିଲା ମାତ୍ର 85.70%।
ମୋର 98.6% ରହିଛି। ମୁଁ କ୍ଲାସ୍ 12 ହ୍ୟୁମାନିଟିଜ୍ର ଗୋଟେ ଷ୍ଟୁଡେଣ୍ଟ। ପେପର ଚେକ୍ କରିକି ଏକ୍ଜାମ୍ ପରେ ଭାବିଥିଲି 95ରୁ ବେଶୀ ରହିବ, କିନ୍ତୁ 98 ଗୋଟେ ବହୁତ ବଡ଼।
ହଁ, ମୁଁ 96% ଆଗ୍ରିଗେଟ୍ ସ୍କୋର୍ କରିଛି। ମୁଁ ସାଟିସ୍ଫାଇଡ଼୍, ମୋ ଟିଚର୍ ମାନେ ବି ସାଟିସ୍ଫାଇଡ଼୍, ପେରେଣ୍ଟସ୍ ବି ସାଟିସ୍ଫାଇଡ଼୍, ତ ମୁଁ ଖୁସି। ଫ୍ୟୁଚର୍ ମୁଁ ଜଣେ ପ୍ରଫେସର ହେବା ପାଇଁ ଚେଷ୍ଟା କରିବି। ମୁଁ ଜେଇ ଏକ୍ଜାମ୍ ହେଇଛି ଏବେ, ସେଇଟା କ୍ୱାଲିଫାଇ କରିଛି ଜେଇ ଆଡ଼ଭାନ୍ସ ପାଇଁ। ଆଡ଼ଭାନ୍ସର ପରୀକ୍ଷା ଆଗେ ଅଛି। I Hope ମୁଁ ସେଇଟାରେ ବି ଭଲ କରିବି।
ଏକ୍ସପେକ୍ଟେସନ୍ ତ 99 ଥିଲା, ବଟ୍ 98 ବି ବହୁତ ଭଲ ହେଇଛି। ମୁଁ ଯେତିକି ପରିଶ୍ରମ ହେଇଛି ତା ପାଇଁ ମୁଁ ଠିକ୍ ହିଁ ଅଛି।
ଚଳିତ ବର୍ଷ ଦେଶରେ ସିବିଏସଇ ଦ୍ୱାଦଶ ପରୀକ୍ଷା ଦେଇଥିଲେ 18 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ, ଯେଉଁଥିରେ ରହିଥିଲେ 10.2 ଲକ୍ଷ ପୁଅ ଓ 8.3 ଲକ୍ଷ ଝିଅ। ଏଥର ପାସ୍ ହାରରେ 95.62% ସହିତ ଥିରୁଅନନ୍ତପୁରମ ଏକ ନମ୍ବରରେ ରହିଥିବା ବେଳେ 72.43% ସହିତ ସଭା ତଳେ ରହିଛି ପ୍ରୟାଗରାଜ। ତେବେ ଫଳ ପ୍ରକାଶ ପାଉ ପାଉ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ବି କରାଯାଇଛି ଡେଟ୍ ଆଉଟ୍। 2 ଜୁନରୁ ଆବେଦନ ଏବଂ ଜୁଲାଇ 15 ତାରିଖରେ ପରୀକ୍ଷା ହେବ। ଯେଉଁ ଛାତ୍ରଛାତ୍ରୀ କୌଣସି ବିଷୟରେ ମାର୍କରେ ଉନ୍ନତି ଆଣିବାକୁ ଚାହିଁବେ, ସେମାନେ କମ୍ପାର୍ଟମେଣ୍ଟ ପରୀକ୍ଷା ଦେଇପାରିବେ।
ଏ ପରସେଣ୍ଟେଜରେ ତ ସମସ୍ତଙ୍କର ଏ କଣ୍ଟ୍ରିବ୍ୟୁସନ୍ ରହିଛି, ମାନେ ମୋ ପ୍ୟାରେଣ୍ଟସ୍ଙ୍କର, ଟିଚର୍ସଙ୍କର, ସ୍କୁଲର ଟେଷ୍ଟର, ସବୁ ଜିନିଷର। ଡେଲି ଆମର ଟେଷ୍ଟ ଚାଲେ, ମାନେ ପ୍ରତି ସବଜେକ୍ଟର, ପ୍ରତି ଚାପ୍ଟରର, ଆଉ ଡେଲି ପରିଶ୍ରମ ହୁଏ ଆମର। ଆଉ ଆଜ୍ଞା, ମୋର କିଛି ସବଜେକ୍ଟରେ ମୋତେ ଟିକେ ଲାଗୁଥିଲା ଯେ ଭଲ ନ ହେଇପାରେ, ସେଥିପାଇଁ ମୋତେ ଟିକେ ନର୍ଭସ୍।
ଯାହା ବି କରିଛି ସେ ତାର ପରିଶ୍ରମରେ, ଆଉ ଯେତେ ଟିଚର ମାନଙ୍କର ସମସ୍ତଙ୍କର ବ୍ଲେସିଂ ବି କହିଲେ କିଛି କମ୍ ହେବନି। ତାର ମାନେ ମୋର ଘରର ଆଉ ତାର ଟିଚର୍ସ ମାନଙ୍କର ବହୁତ ବ୍ଲେସିଂ ତା ଉପରେ। ସେ UPSC ପାଇଁ ପ୍ରିପାରେସନ୍ କରିବ ବୋଲି ନିଜେ ଚିନ୍ତା କରିଛି।
ଗତ ଫେବୃଆରୀ 17ରୁ ଏପ୍ରିଲ 10 ଯାଏଁ ଦେଶ ଓ ଦେଶ ବାହାରେ 7000ରୁ ଅଧିକ ସେଣ୍ଟରରେ ସିବିଏସଇ ଦ୍ୱାଦଶ ପରୀକ୍ଷା ହୋଇଥିଲା। Bureau report, OTV.